ଆଜି ଆମେ ଏବେ ତମେ ବର୍ତ୍ତମାନ ଉତ୍ତର ପାଇବ, କେଉଁଠି ଅସମ୍ଭବ କଥାଟା ଉପରେ ଦୀର୍ଘ ଆଲୋଚନା ଚାଲିଥିଲା? ଖାଦ୍ୟ ମୂଳରେ କ'ଣ ସବୁ ରହିଛି ବୋଲି ଲେଖକ କହିଛନ୍ତି? କାହା ଦ୍ୱାରା ଜନସଂଖ୍ୟାକୁ ରୋକାଯାଇପାରିବ? ପୃଥିବୀର ଜନସଂଖ୍ୟା ବଢ଼ିଲେ କ'ଣ କମିଯିବ? ଶ୍ୱେତସାର ଖାଦ୍ୟରୁ ଯେଉଁ ବଳକା ଖାଦ୍ୟ ରହେ, ଗଛ ତାକୁ କେଉଁଠି ସାଇତି ରଖେ? ନିଜ ନିଜ ଖାତାରେ ଲେଖିବ। ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କେଉଁ କେଉଁ ଖାଦ୍ୟରୁ ଶ୍ୱେତସାର ଓ ସ୍ନେହସାର ମିଳେ? ରବି ଫସଲ, ମତ୍ସ୍ୟ ଓ କୁକୁଡ଼ାରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଉ? ଭବିଷ୍ୟତରେ ଅଙ୍ଗାରକାମ୍ଳ ଗ୍ୟାସରୁ କ'ଣ ଉତ୍ପନ୍ନ ହେବ ବୋଲି ଲେଖକ କହିଛନ୍ତି? ଆଗାମୀ କାଳରେ ବଡ଼ ବଡ଼ ଗଛ, ବଣ ବୁଦାରୁ ଆମେ କ'ଣ କ'ଣ ପାଇବା ବୋଲି ବୈଜ୍ଞାନିକମାନେ ଭାବିଛନ୍ତି? କେତେବେଳେ ଚାଷ ଜମି ଓ ଗୃହପାଳିତ ପଶୁ ସଂଖ୍ୟା କମିଯିବ? କାହାକୁ ରୂପାନ୍ତରିତ କରି ଦୁଧ, ଦହି, ଛେନାରେ ପରିଣତ କରିହେବ? ଓ ସରଳ ଭାଷାରେ ବୁଝେଇବ, ଏହା ସ୍ୱତଃସିଦ୍ଧ ଯେ ବିଜ୍ଞାନ ସେତେବେଳକୁ ଯେ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହିନପାରେ। ଯେଉଁ ଦେଶରେ ଖାଦ୍ୟ ନାହିଁ, ସେଠି ଶିକ୍ଷା, ସଭ୍ୟତା, ଶାନ୍ତି କିଛି ଉଧେଇ ପାରିବ। ସରଳ ଭାଷାରେ ଲେଖିବ। ପ୍ରତ୍ୟେକ ଦେଶର ଖାଦ୍ୟ ସମସ୍ୟା ହିଁ ପ୍ରଧାନ ସମସ୍ୟା, ଏ କଥାର ଯଥାର୍ଥତା ବୁଝାଅ। ଆମ ଖାଦ୍ୟମାନଙ୍କରେ କେଉଁ ଖାଦ୍ୟ ସାର ଥାଏ? ଏହା କେଉଁ କୃଷିଜାତ ଦ୍ରବ୍ୟରୁ ମିଳିଥାଏ? ଉଦ୍ଭିଦ ଆମକୁ ଯୋଗାଉଥିବା ଖାଦ୍ୟ ପଦାର୍ଥକୁ କେମିତି ତିଆରି ହୁଏ? ଏଠି ବାକ୍ୟ ଗଠନ କରିବା। ସ୍ୱତଃସିଦ୍ଧ, ଉତ୍କୃଷ୍ଟ, ଜନସଂଖ୍ୟା, ଜ୍ଞାନଶୂନ୍ୟ, ଉତ୍ପାଦନ, ଉଧେଇବା, ଆହରଣ, ଉତ୍କଟ, ନିଅଣ୍ଟିଆ। ଅନୁଚ୍ଛେଦଟି ଦିଆହେଇଛି, ଅନୁଚ୍ଛେଦ ପଢ଼ି ପ୍ରଶ୍ନ ତିଆରି କରିବ। ସମୁଦାୟ ଶବ୍ଦର ଅର୍ଥ ଲେଖି ବାକ୍ୟ କରିବ। ପୁର ପୁର, ଭିତ୍ତି ଭିତ୍ତି, କୂଳ କୂଳ, ସର ସର। ବିପରୀତ ଶବ୍ଦ ଲେଖ। ନିଅଣ୍ଟିଆ, ଅସମ୍ଭବ, ଆବଶ୍ୟକ, କୃତ୍ରିମ, ପ୍ରଚୁର। ବହୁବଚନରେ ବ୍ୟବହୃତ ଶବ୍ଦମାନ ବାଛି ଲେଖ। ଗଛ, ଆମେ, ଜମିଗୁଡ଼ିକ, ଲୋକ, ସମୁଦ୍ର, କାରଖାନାମାନ, ଯେଉଁମାନଙ୍କ, ସେମାନଙ୍କ। ଏଥିରୁ ଯୋଡ଼ା ବହୁବଚନ ତାକୁ ବାଛି ଖାତାରେ ଲେଖିବ।